ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଡୋନାଲ୍ଡ ଟ୍ରମ୍ପଙ୍କର ଏକ ବୟାନ ଏବେ ସୋସିଆଲ ମିଡିଆରେ ପ୍ରାୟ ଭାଇରାଲ ହେବାରେ ଲାଗି। କାରଣ ଡୋନାଲ୍ଡ ଟ୍ରମ୍ପ ନିଜ ବୟାନ ମାଧ୍ୟମରେ ଗୋଟିଏ କଥା କହିଛନ୍ତି କି ଶପଥ ଗ୍ରହଣ ଉତ୍ସବ ପରେ ପରେ ସେ ପୁଟିନକୁ, ଅର୍ଥାତ୍ ରଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନକୁ ଏକ ଦ୍ୱିପାକ୍ଷିକ ବୈଠକ ଜରିଆରେ ଭେଟିବାକୁ ଚାହିଁଛନ୍ତି ଏବଂ ନିର୍ବାଚନରେ ସେ ଯେଉଁଭଳି ଭାବରେ ବିଜୟୀ ହୋଇଛନ୍ତି ଏବଂ ଜନସାଧାରଣଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଏହା ନିଶ୍ଚିତ ମାତ୍ରାରେ ପାଳନ କରିବେ। ମାମଲା କ'ଣ? ମାମଲା ଏହା କି ଲଗାତାର ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ନିର୍ବାଚନ ଲଢ଼ୁଥିଲେ, ସେତେବେଳେ ଗୋଟିଏ କଥା ଉପରେ ସେ ବାରମ୍ବାର ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ କହିଥିଲେ କି ସେ ଯଦି ରାଷ୍ଟ୍ରପତି ହୁଅନ୍ତି, 24 ଘଣ୍ଟା ମଧ୍ୟରେ ରୁଷ ଏବଂ ୟୁକ୍ରେନର ଯୁଦ୍ଧକୁ ସମାପିତ କରିଦେବେ। ଏବେ 24 ଘଣ୍ଟା ମଧ୍ୟରେ ଯଦି ଡୋନାଲ୍ଡ ଟ୍ରମ୍ପ ଏହାକୁ ବନ୍ଦ କରିପାରୁଛନ୍ତି ତ ବହୁ ଭଲ କଥା। କିନ୍ତୁ କହିବା ବାହୁଲ୍ୟ 24 ଘଣ୍ଟା ବୋଲି, କିନ୍ତୁ ଗୋଟିଏ ମାସ ମଧ୍ୟରେ ବି ଯଦି ରୁଷ ୟୁକ୍ରେନର ଯୁଦ୍ଧକୁ ଡୋନାଲ୍ଡ ଟ୍ରମ୍ପ ଅଟକାଇବାରେ ସଫଳ ହୁଅନ୍ତି, ଏହା କେବଳ ରୁଷ, କେବଳ ୟୁକ୍ରେନ, କେବଳ ପାଶ୍ଚାତ୍ୟ ରାଷ୍ଟ୍ର ନୁହଁ, ସାରା ବିଶ୍ୱକୁ ଏହା ଚମତ୍କୃତ କରିବ। ଡୋନାଲ୍ଡ ଟ୍ରମ୍ପ ଏଭଳି କହିବା ପଛରେ ଦୁଇଟି ବଡ଼ କାରଣ ସମ୍ଭବତଃ ଏବେ ଚିନ୍ତା କରାଯାଉଛି। ପ୍ରଥମ କଥା ହେଲା କି ଯେଉଁଭଳି ଭାବରେ ଆମେରିକା ଏଥିରେ ଆର୍ଥିକ ସାହାଯ୍ୟ କରିଛି, ଏଥିରେ ରୋକ ଲାଗିବ। ଦ୍ୱିତୀୟରେ, ପାଶ୍ଚାତ୍ୟ ରାଷ୍ଟ୍ରମାନେ ପ୍ରାକୃତିକ ଗ୍ୟାସ୍ ଯେଉଁଭଳି ଭାବରେ ରୁଷ ଠାରୁ ପାଉଥିଲେ ଏବଂ ରୁଷ ଅଚାନକ ଭାବରେ ୟୁରୋପିଆନ ସଂଘକୁ ପ୍ରାକୃତିକ ଗ୍ୟାସ୍ ଦେବା ମନା କରିଦେଇଛି, ଏହା ପୁଣି ଥରେ ଖୋଲିବ। ତେଣୁ ବିଶ୍ୱ ଅର୍ଥନୀତି ପାଇଁ, ୟୁରୋପିଆନ ସଂଘର ଅର୍ଥନୀତି ପାଇଁ ଏହି ରଷିଆ ଯୁଦ୍ଧରୁ ବିରାମ ନେବା ଉଚିତ ଏବଂ ବିଶ୍ୱ ବ୍ୟାପାରରେ ମନୋନିବେଶ କରିବା ଉଚିତ। ତାହେଲେ ବହୁ ପ୍ରକାର ଆର୍ଥିକ ଯେଉଁ ଭଳି ଘଟଣା ସାରା ବିଶ୍ୱରେ ଦେଖାଦେଇଛି, ଏହାକୁ ସମାପିତ କରାଯିବ। ଏବେ ପ୍ରଶ୍ନ ଉଠୁଛି କି ଭ୍ଲାଦିମିର ପୁଟିନ ଟ୍ରମ୍ପକୁ ଭେଟିବାକୁ ଚାହୁଁଛନ୍ତି ନା ଟ୍ରମ୍ପ ଭ୍ଲାଦିମିର ପୁଟିନକୁ ଭେଟିବାକୁ ଚାହୁଁଛନ୍ତି? ପୁଟିନଙ୍କର ସେଭଳି କୌଣସି ବୟାନବାଜି ତ ଆସିନାହିଁ କି ଡୋନାଲ୍ଡ ଟ୍ରମ୍ପକୁ ସେ ରାଷ୍ଟ୍ରପତି ହେବା ପରେ ଭେଟିବେ। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ନିଜ ବୟାନ ମାଧ୍ୟମରେ ଏବେ କହିଛନ୍ତି କି ସେ ନିଶ୍ଚିତ ମାତ୍ରାରେ ପୁଟିନକୁ ଭେଟିବେ, କାରଣ ଏହା ତାଙ୍କର ନିର୍ବାଚନ ପ୍ରତିଶ୍ରୁତି ଥିଲା। ସମ୍ଭବତଃ ବାଇଡେନକୁ ଏଭଳି ଏକ ରଣନୀତି ଯଦି ନିର୍ବାଚନ ପୂର୍ବରୁ କାର୍ଯ୍ୟକାରୀ କରିବାର ଥିଲା, ଯେଉଁଥିରେ ଡୋନାଲ୍ଡ ଟ୍ରମ୍ପ ଯେଉଁଭଳି ଭାବରେ ରୁଷ ୟୁକ୍ରେନ ଯୁଦ୍ଧର ପ୍ରସଙ୍ଗକୁ ଉଠାଇ ଲୋକପ୍ରିୟ ଭାବରେ ଆଗକୁ ବଢ଼ି ଚାଲିଲେ, ବାଇଡେନଙ୍କର ରଣନୀତିରେ ଏହା ଏକ ଭୁଲ ପର୍ଯ୍ୟାୟ ହୋଇଥିଲା। ଏଥିରେ ସବୁଠାରୁ ବଡ଼ ଘଟଣା ହେଲା କି ରୁଷ ୟୁକ୍ରେନ ଯୁଦ୍ଧରେ ବିରାମ ଲାଗିବା ପାଇଁ ଏକ କମିଟି ବାଇଡେନ ଗଠନ ତ କରିଥିଲେ, କିନ୍ତୁ ଏହାର ବୈଠକ ହୋଇଥିଲା ସୁଇଜରଲ୍ୟାଣ୍ଡରେ। ବର୍ତ୍ତମାନ ସୁଇଜରଲ୍ୟାଣ୍ଡରେ ଅନେକ ଦେଶ ତ ଯୋଗ ଦେଇଥିଲେ, କିନ୍ତୁ ଯେଉଁଥିପାଇଁ ଏ ବୈଠକ କରାଯାଉଥିଲା, ଏଥିରେ ରଷିଆକୁ ହିଁ ନିମନ୍ତ୍ରଣ କରାଯାଇନଥିଲା। ମାମଲା ରୁଷ ଏବଂ ୟୁକ୍ରେନ ମଧ୍ୟରେ ଶାନ୍ତି ପ୍ରସ୍ତାବ ଆସିବ ଏକ କମିଟି ଜରିଆରେ, ଏଥିରେ ୟୁକ୍ରେନକୁ ନିମନ୍ତ୍ରଣ କରାଯିବ କିନ୍ତୁ ରୁଷକୁ ନୁହଁ। ତେଣୁ ଯାହାର ସମସ୍ୟା ତାକୁ ବୈଠକକୁ ନିମନ୍ତ୍ରଣ ନ କରି ଶାନ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ବାଇଡେନ ଯେଉଁଭଳି ଭାବରେ ଆଗକୁ ବଢ଼ି ଚାଲିଲେ, ଏହା ଏକ ଭୁଲ ପର୍ଯ୍ୟାୟ ରୂପରେ ସିଦ୍ଧ ହୋଇଥିଲା। ଦ୍ୱିତୀୟରେ, ବାଇଡେନଙ୍କର ଯେଉଁଭଳି ଭାବରେ ୟୁକ୍ରେନକୁ ସମର୍ଥନ ରହିଲା, ଏଥିରେ ଆମେରିକାର କ୍ଷୟକ୍ଷତି ସମ୍ପର୍କରେ କେତେ ଲାଭ ହେଲା, କେତେ କ୍ଷତି ହେଲା ଅଲଗା କଥା, କିନ୍ତୁ ଏହା ପାଇଁ ୟୁରୋପିଆନ ସଂଘ ଭାରି ମାତ୍ରାରେ ବିପର୍ଯ୍ୟସ୍ତ ହୋଇପଡ଼ିଲେ। କାରଣ ଲଗାତାର ରୁଷରୁ ଯେଉଁ ଗ୍ୟାସ୍ ଏବଂ ଖାସ କରି ପ୍ରାକୃତିକ ଗ୍ୟାସକୁ ଫ୍ରାନ୍ସ ହେଲା, ଜର୍ମାନୀ ହେଲା ବା ୟୁରୋପିଆନ ସଂଘର ଅନ୍ୟାନ୍ୟ ଦେଶମାନେ ନିୟମିତ ଆମଦାନୀ କରୁଥିଲେ, ଏହା ବନ୍ଦ ହୋଇଯିବାରୁ ଏହି ଦେଶମାନଙ୍କରେ ଅର୍ଥନୀତିରେ ଏକ ବଡ଼ ଚାପ ସୃଷ୍ଟି ହୋଇଗଲା। ଲଗାତାର ଭାବରେ ରୁଷ ମଧ୍ୟ ଯେଉଁଭଳି ଭାବରେ ପାଶ୍ଚାତ୍ୟ ରାଷ୍ଟ୍ରରୁ ଆମଦାନୀ କରୁଥିଲା, ପ୍ରତିବନ୍ଧକ ଲାଗିବା ଦ୍ୱାରା ଏହା ମଧ୍ୟ ଠପ୍ ହୋଇଗଲା। ଫଳରେ ପାଶ୍ଚାତ୍ୟ ରାଷ୍ଟ୍ରର କମ୍ପାନୀମାନେ ନିଜ ବ୍ୟାପାରରେ ଘାଟା ସହିବାକୁ ବାଧ୍ୟ ହେଲେ। ଏମିତିରେ ବାଇଡେନ ଶାନ୍ତି ପ୍ରସ୍ତାବକୁ ଯଦି ଭିନ୍ନ ବାଟରେ, ଅର୍ଥାତ୍ ରୁଷ ସହ କାହାର ଉତ୍ତମ ସମ୍ପର୍କ ଅଛି, ଚୀନର ଅଛି, ଭାରତର ଅଛି, ଏମାନଙ୍କୁ ଦାୟିତ୍ୱ ଦିଆଯାଇଥାନ୍ତା କି ଏଇ ଯୁଦ୍ଧରେ ବିରାମ ଲଗାଯାଉ, ତାହେଲେ ସମ୍ଭବତଃ ଅନ୍ୟ ଘଟଣା ହୋଇଥାନ୍ତା। କିନ୍ତୁ ଏହା ବାଇଡେନ କରିନଥିଲେ। କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କ କ୍ଷେତ୍ରରେ ଏହା ସମ୍ପୂର୍ଣ୍ଣ ବିପରୀତ। ଡୋନାଲ୍ଡ ଟ୍ରମ୍ପଙ୍କର ଭ୍ଲାଦିମିର ପୁଟିନଙ୍କ ସହ ବ୍ୟକ୍ତିଗତ ସମ୍ପର୍କ ମଧ୍ୟ ରହିଛି ଏବଂ ଯେଉଁଭଳି ଭାବରେ ୟୁକ୍ରେନର ରାଷ୍ଟ୍ରପତି ହେଉ, କାନାଡ଼ାର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଏମାନଙ୍କ ବିରୁଦ୍ଧରେ ଡୋନାଲ୍ଡ ଟ୍ରମ୍ପ ବୟାନବାଜି କରିବା ବହୁ ସମୟରେ ଦେଖାଯାଇଛି। ତ ସମ୍ଭବତଃ ବର୍ତ୍ତମାନ ପରିସ୍ଥିତିରେ ଯଦି ସବୁଠାରୁ ପୁଟିନ ଏବଂ ଟ୍ରମ୍ପଙ୍କର ଦ୍ୱିପାକ୍ଷିକ ବୈଠକ ପରେ ପରେ ଗୁରୁତର ପରିସ୍ଥିତିରେ ପଡ଼ିଯିବ, ତାହେଲେ ୟୁକ୍ରେନ ପଡ଼ିବ ଏବଂ ଏହାର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପଡ଼ିବେ। କାରଣ ରୁଷ ମଧ୍ୟ ଆଗ୍ରହ ଏଇଥିପାଇଁ ଯେ ରୁଷର ପ୍ରବକ୍ତା କହିଛନ୍ତି କି କୌଣସି ପ୍ରକାରର ସରକାରୀ ସ୍ତରରେ ପୁଟିନକୁ ଟ୍ରମ୍ପଙ୍କ ସହ ଭେଟିବା ପାଇଁ ନିବେଦନ ଆସିନାହିଁ ବା ସେଭଳି କୌଣସି ଚିଠି ଆସିନାହିଁ ଏବଂ ଯଦି ଆସେ, ପୁଟିନ ମଧ୍ୟ ଆଗ୍ରହ ସହକାରେ ଟ୍ରମ୍ପକୁ ନିଶ୍ଚିତ ମାତ୍ରାରେ ସାକ୍ଷାତ କରିବେ। ଉଭୟଙ୍କ ମଧ୍ୟରେ ଦ୍ୱିପାକ୍ଷିକ ବୈଠକ ହେବ। ତେଣୁ କୂଟନୈତିକ ପର୍ଯ୍ୟାୟରେ ଏହି ଯୁଦ୍ଧରେ ବିରାମ ଲାଗିବାର ଘଟଣା ଯେଉଁଭଳି ଭାବରେ ଏବେ ଆଗକୁ ବଢୁଛି, ଏହା 20 ଜାନୁଆରୀ 2025 ପରେ ପରେ ଟ୍ରମ୍ପ ରାଷ୍ଟ୍ରପତି ହେଲା ପରେ ସମ୍ଭବତଃ ଏହାର ଏକ ଦୃଶ୍ୟ ଦେଖାଯାଇପାରେ। 34 ମାସ ଧରି ଚାଲିଥିବା ଏହି ଯୁଦ୍ଧରେ ବିରାମ ଲଗାଇବା ପାଇଁ ଟ୍ରମ୍ପ ଯେଉଁଭଳି ଭାବରେ ଏବେ ଏକ ବୟାନ ଦେଇଛନ୍ତି, ଏହା ସମ୍ଭବତଃ ଏକ ବଡ଼ ବୟାନ ଏବଂ ଏହାର ଶେଷ ନିଷ୍ପତ୍ତି ଯଦି ସକାରାତ୍ମକ ହୁଏ, ତାହେଲେ ବିଶ୍ୱ ଅର୍ଥନୀତିରେ ଏହା ଏକ ବଡ଼ ପଦକ୍ଷେପ ହୋଇପାରିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।